ଆଭିମୁଖ୍ୟ ହେଉଛି ଯେ ମୁଁ ଗୋଟେ ପ୍ରୋଜେକ୍ଟ ଦେଇଛି କେନ୍ଦ୍ର ସରକାର ମାଧ୍ୟମରେ ଓଡ଼ିଶା ସରକାର। ପ୍ରୋଜେକ୍ଟ ହେଲେ, କାର୍ଯ୍ୟକାରୀ ହେଲେ 2 ବର୍ଷ ଭିତରେ ଆମ ଓଡ଼ିଶାବାସୀଙ୍କୁ ସର୍ଭେ କରି ରଖିଛି କେତିକି ପାଣି ପିଇବା ଦରକାର, କେତିକି ଜଳସେଚନ ପାଇଁ। ଯେଉଁ ଜଳ ସମସ୍ୟା ଅଛି, ଅନ୍ଧବିଶ୍ୱାସ, ଭୂଗର୍ଭ ଜଳ ଇଏ ହେଉଛି
ଆସୁଛି ରେ, ଫ୍ରେମ୍ ମୋବାଇଲରେ ଫ୍ରେମ୍ ଆଉଛି।
ସେଇଠି ସେଇଟା ଭୂତଳ ପାଣିରେ
ମୋବାଇଲରେ ଫ୍ରେମ୍ ଆଉଛି। ମୋବାଇଲରେ ଫ୍ରେମ୍ ଆଉଛି, ଟିକେ ପଛକୁ ଦେ।
ଖତ ସାର ମିଶିକି ରହୁଛି, ସେ ପାଣିଟାକୁ ନେଇକି ସେମାନେ ବଞ୍ଚୁଛନ୍ତି, ବୁଝିପାରିଲେ?
ମୋବାଇଲରେ ଫ୍ରେମ୍ ଆଉଛି।
ତେଣୁକରି ସେଇ ଟିଡିଏସ୍ଟାକୁ ଆମେ ଇଂରେଜୀରେ କହୁଛୁ, ଆପଣ ସାମାନ୍ୟ ଲୋକ ଖତ ସାର କହୁଛନ୍ତି। ଜିନିଷ ଏକା, କିନ୍ତୁ ନାଁ ଅଲଗା ଅଲଗା। ଆମ ବିଜ୍ଞାନ ଭାଷାରେ TDS, ଗୋଟେ ସାଧାରଣ ଲୋକ କି ଚାଷୀ ସେଟାକୁ ଖତ ସାର କହୁଛି। ସେ ପାଣି ହେଉଛି ବିଷାକ୍ତ ପାଣି, ସେଟା ପିଇବା ଅନୁଚିତ। କିନ୍ତୁ ଆମେ ଯେହେତୁ ସରକାରୀ ବ୍ୟବସ୍ଥା ଠିକ୍ ନାହିଁ, ସପ୍ଲାଇଟା ଆସୁନି, ତେଣୁକରି ଆମେ ମାଟି ତଳୁ ପାଣି କାଢ଼ିକି ପିଉଛୁ ବି ସରକାର ବି ମାଟି ତଳୁ କାଢ଼ିକି ପିଉଛି। ନାଇଁ, ପୁରା ଓଡ଼ିଶାର 4.5 କୋଟି ଲୋକ ସର୍ବପ୍ରଥମେ, ପୁରା ବିଶ୍ୱବାସୀ 850 କୋଟି ଲୋକ ହିଁ ଉପକୃତ ହେବେ। ଖାଲି ଓଡ଼ିଶାର ବିଜ୍ଞାନ ଜଣଙ୍କ ପାଇଁ ନୁହେଁ, ବିଜ୍ଞାନ ସମ୍ପର୍କ। ଏଇଠୁ ଯେଉଁ ପ୍ରୋଜେକ୍ଟଟା ଆରମ୍ଭ ହେବ ପ୍ରଥମେ, ସେଠାରେ ଆମ ଭାରତର ଯେତିକି ବୈଜ୍ଞାନିକ କି ଯେତିକି ଇଞ୍ଜିନିୟର ଅଛନ୍ତି, ସେମାନଙ୍କର ବି ପାର୍ଟିସିପେଣ୍ଟ ରହିବ। This is called pilot project, ବୁଝିପାରିଲେ? ପାଇଲଟ୍ ପ୍ରୋଜେକ୍ଟ ଆମ ଓଡ଼ିଶାରୁ ଦୁଇଟା ହେବ କି ଗୋଟିଏ ହେବ ମୁଁ କହିପାରୁନି, ସରକାର ସେଟା ନିର୍ଣ୍ଣୟ କରିବେ ଏବଂ ସେଟା ଯଥାଶୀଘ୍ର ଆରମ୍ଭ ହେବ, ଏଇ ମାସେ ଭିତରେ ଆରମ୍ଭ ହେଇଯିବା।
ଏତେ ବଡ଼ ପ୍ରୋଜେକ୍ଟକୁ ସରକାର ଅନୁମୋଦନ କରିବେ? କେନ୍ଦ୍ର ସରକାର, ଆପଣଙ୍କୁ ଲାଗୁଛି ସାର୍?
ଆଜ୍ଞା?
ସରକାର ଅନୁମୋଦନ କରିବେ?
ଆରେ, ଅନୁମୋଦନ ହେଇସାରିଛି ସାର୍।
ହେଇସାରିଛି।
ଆଉ କଣ, ଏଟା କାଗଜ ଆପଣଙ୍କୁ କହୁଛି, ସବୁ ସରକାରୀ କାଗଜ, ଅନୁମୋଦନ ହେଇସାରିଛି।
ଆଚ୍ଛା, କେବେ କାର୍ଯ୍ୟକାରୀ?
ସେଇଟା ଯଥାଶୀଘ୍ର କାର୍ଯ୍ୟକାରୀ ହେବା ଦରକାର। ଯେଉଁ ସରକାରର କଚ୍ଛପ ଗତି, ଆପଣମାନଙ୍କର ସହଯୋଗ ମିଳିଲେ ସେଟା ବୁଲେଟ୍ ସ୍ପିଡ୍ ହେଇଯିବ, ବୁଝିପାରିଲେ ନା? ମୋ ପ୍ରେସ୍ ମିଟ୍ ରଖିବାର ଅର୍ଥ ସରକାରକୁ କୌଣସି ନିନ୍ଦା କରିବା କଥା ନୁହେଁ। ଯେଉଁ କଚ୍ଛପ ଗତି ଆମ ଅଫିସର ଚାଲିଛି, ସେଟା ବୁଲେଟ୍ ସ୍ପିଡ୍ ହେଇଯିବ।
ଓକେ ସାର୍, ଏଇ ଯେଉଁ ଜଳ ପାଇଁ we are suffering from many disease like dysentery.
ନାଇଁ, not dysentery, cancer, heart attack.
Many disease.
ନାଇଁ, କ୍ୟାନ୍ସର ହେଉଛି ସବୁଠୁ ବଡ଼ କାରଣ। ବିଷାକ୍ତ ଜଳ ପାଇଁ କ୍ୟାନ୍ସର।
ଏଇଟା ସମ୍ପୂର୍ଣ୍ଣ
ଦୁନିଆର 80 ଭାଗ କ୍ୟାନ୍ସର ଯେଉଁଟା ହେଉଛି କେବଳ ବିଷାକ୍ତ ପାଣି। ହାର୍ଟ ଆପଣ TDS ହେଉଛି, ଏଇଟା ସ୍ଲୋ ପଏଜନ୍। TDS ଏଟା ଆମ ଦେହରେ ଯାଇକି ରହିଯାଏ ଷ୍ଟୋର ହେଇକି, ବୁଝିପାରିଲେ? ଆଉ ସବୁ ସମସ୍ୟା କି ସବୁ ଯେତିକି ରୋଗ ଅଛି, ତାର ସବୁ କାରଣ ହେଉଛି TDS।
Bhubaneswar.
TDS ବିହୀନ ପାଣି, TDS ପାଣି
ବୁମ୍ ଡାଉନ୍ କର ମୋର।
ଭାରତରେ 70 ଭାଗ କି ଦୁନିଆରେ 70 ଭାଗ ରୋଗଙ୍କର ସଂଖ୍ୟା କମିଯିବ।
ଆଜ୍ଞା, ଇଏ ସାର୍ ପ୍ରୋଜେକ୍ଟଟା ହେଲେ ରୋଗୀ ସଂଖ୍ୟା କମିଯିବେ, ରୋଗ
ନାଇଁ, ପ୍ରୋଜେକ୍ଟ ନୁହେଁ, ଭଲ ପାଣି ଦେଲେ, ଯେଉଁ ପାଣିର ମାନ ଆମର ରହିଛି ଯେ ଏଇଟା ପିଇବା ଯୋଗ୍ୟ ପାଣି, ସେଟା ଫିଲ୍ଟର କାଢ଼ିକି ଆପଣ ଯେଉଁ ଘରେ ବ୍ୟବହାର କରୁଛନ୍ତି, 90-95% ସେ ମାନଟା ପୂରଣ ହେଉଛି, ବୁଝିପାରିଲେ ନା? ସେଇ ମାନର ପାଣି ସମସ୍ତଙ୍କୁ ମିଳିବାର ଅଛି। ଆପଣ 5ଟା ପରିବାରକୁ ମିଳିବ ଆଉ 1000 ପରିବାର ପାଇବେନି, ସେଇଟା
ସାର୍, ରିସେଣ୍ଟ ଗୋଟେ ସର୍ଭେରେ ଯେମିତି ହେଉଥିଲା, କାହିଁକି ଜାପାନିଜ ମାନେ ଅଧିକ ଦିନ ବଞ୍ଚନ୍ତି, ଗୋଟେ ଉତ୍ତର ଆସିଥିଲା, ସେମାନେ ଆଲକାଇନ୍ ୱାଟର ପିଅନ୍ତି, କିନ୍ତୁ ଆମେମାନେ ସାର୍ ଏ ବିଶୁଦ୍ଧ ଜଳ ପିଇ ପାରୁନାହୁଁ, ସେଥିରେ ବଞ୍ଚିତ ହେଉଛୁ। କୋଉଠି ନା କୋଉଠି ଏଇଟା ଗୋଟେ ମେନ୍ ଭାଇଟାଲ।
ହଁ, ମୁଁ ସେଇଟା ତ ଆପଣଙ୍କୁ କହୁଥିଲି, ଆଗରୁ ବି କହିଲି ଯେ ଦୁନିଆର ଯେଉଁ ରୋଗୀଙ୍କର ସଂଖ୍ୟା ଅଛି, ତା ଭିତରେ 80%, 70% ବିଶୁଦ୍ଧ ପାଣି ପିଇଲେ କମିଯିବ, ରୋଗ ବି କମିଯିବ, ରୋଗୀଙ୍କ ସଂଖ୍ୟା ବି କମିଯିବ ଆଉ ଲାଇଫ୍ ଲଙ୍ଗଜିଭିଟି ବି ଆମର ବଢ଼ିବ, ବୁଝିପାରିଲେ? ପାଣିର ସବୁଠୁ ବେଶୀ ରୋଲ ରହୁଛି ଆପଣଙ୍କର ଜୀବନ, ବୁଝିପାରିଲେ?
ସାର୍, ଗୋଟେ ରେପୁଟେଡ୍ ସାଇଣ୍ଟିଷ୍ଟ ହିସାବରେ ଏତେ ବଡ଼ ଇନିସିଏଟିଭ୍ ନେଉଛନ୍ତି, ହାଉ ମଚ୍ ସାଟିସ୍ଫାଏଡ୍ ଆଉ କେତେ ଆତ୍ମସନ୍ତୁଷ୍ଟି ଲାଗୁଛି? ହଁ, ଫାଇନାଲି।
ଆଜ୍ଞା, ଯେତେବେଳେ ଭାରତ ସରକାର ମୋତେ ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକ, ଆପଣ ତ ବୁଝିପାରୁଥିବେ ଯେ ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକ କେତେ ବଡ଼ ବୈଜ୍ଞାନିକ ଯେ ତାକୁ କହିବେ ଯେ ବିଶ୍ୱର ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତିକି ବୈଜ୍ଞାନିକ ରିସର୍ଚ୍ଚ କରିଛନ୍ତି।
ତାଙ୍କ ଭିତରେ ମୁଁ ସର୍ବଶ୍ରେଷ୍ଠ। ତେଣୁ ଆପଣ ଚିନ୍ତା କରିପାରୁଥିବେ, ଆପଣ ବି ଗର୍ବ ଅନୁଭବ କରୁଥିବେ ଯେ ଓଡ଼ିଶା ଦୁନିଆକୁ ସର୍ବଶ୍ରେଷ୍ଠ ବୈଜ୍ଞାନିକ ଦେଉଛି। ସେ କେତେ ବଡ଼ ଗର୍ବ ଓ ଗୌରବର ବିଷୟ ଓଡ଼ିଶା ଆଉ ଭାରତ ପାଇଁ। ଯେଉଁ ଗୌରବ ପାଇବାକୁ ବିଶ୍ୱ କି ରାଷ୍ଟ୍ର ଆଖି ଅନେଇକି ବସିଛନ୍ତି, ତାଙ୍କର ଲକ୍ଷ ଲକ୍ଷ ବୈଜ୍ଞାନିକ ମାନେ ଲାଗିଛନ୍ତି ଯେ କୌଣସି ରାଷ୍ଟ୍ର ଚାହେଁ ନାହିଁ ଯେ କି ଯେ ମୋ ବୈଜ୍ଞାନିକ ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକ।
ବର୍ତ୍ତମାନ ସମସ୍ତଙ୍କୁ ବୋରିଂ ପାଣି ଯୋଗାଇ ଦିଆଯାଉଛି।
ନାଇଁ, ବୋରିଂ ପାଣି ଆଜ୍ଞା 100%।
ଯେଉଁମାନେ ବ୍ୟବହାର କରୁଛନ୍ତି, ସେ କେମିତି ପ୍ରିଭେଣ୍ଟ କରିବେ ଯେଉଁ ସବୁ ରୋଗ?
ନାଇଁ, ବୋରିଂ ପାଣି ବ୍ୟବହାର କରିବା ହିଁ ଅନୁଚିତ। ସେ ପାଣି ଆପଣଙ୍କର ନୁହେଁ।
ଏ ଦିଗରେ କରାଯିବ କ'ଣ ଯଦି ପାଣି ବର୍ଷା ଜଳ?
ଯଦି ସରକାର ମୁଁ ଯେଉଁ ପ୍ରୋଜେକ୍ଟଟା ଦେଉଛି ସେଟା କାର୍ଯ୍ୟକାରୀ ହେଲେ କିଛି ନାହିଁ, 2-2.5 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ। ବୋରିଂ ପାଣି ପିଇବେନି ସେଟା କହିଲେ ତ ଆଜ୍ଞା, ଭୂଗର୍ଭ ଜଳ, ସେଇଟାରେ TDS ରହିଛି, ଗଛମାନଙ୍କର ଖାଦ୍ୟ। ଗଛକୁ ଆଜ୍ଞା କିଛି ଖାଇବା ଦରକାର ନା ନାହିଁ? ନା ସେମିତି ବଞ୍ଚିଯିବ? ପବନ ଖାଇକି ବଞ୍ଚିଯିବ?
ସରକାର ସେଟା କାର୍ଯ୍ୟକାରୀ କରିନାହାନ୍ତି।
ଆରେ କରିବେ।
କରାଯିବ କେମିତି?
ଫିଲ୍ଟର ଲଗେଇକି ପିଇବେ, ଆଉ କିଛି ଉପାୟ ଅଛି? ନହେଲେ ପାଣିଟାକୁ ଗରମ କରିବେ। ଆଉ ଗୋଟେ ସହଜ ଉପାୟ ହେଉଛି, ସେ ପାଣିଟାକୁ ବଏଲ୍ କରିବେ, ଥଣ୍ଡା କରିବେ, ସେ ପାଣି ଯେତେବେଳେ ଗରମ କରିବେ, ଗୋଟେ ଫୁଟିବ, ଗୋଟେ ଷ୍ଟିଲ୍ ତସଲା ରଖିବେ, ତା ସିଆଡ଼େ ଆପଣ ଦେଖିବେ ଗୋଟେ ଚୂନ ଲାଗିଲା ଭଳିଆ ଲାଗିଯାଇଥିବ, ତଳେ ଗୋଟେ ସର ବସିଯାଇଥିବ, ସେ TDS ବାଦ ହେଇଯିବ, ବୁଝିପାରିଲେ ନା? ତେଣୁ TDS କମିଯିବ, ସେ ପାଣିଟାକୁ ପିଇବେ।
ଅନେକ କହନ୍ତି ଯେ ତମ୍ବା ପାତ୍ରରେ ରଖିଲେ
ନାଇଁ, ସେଇଟା କିଛି TDS କେବଳ ଆପଣ ପାଣି ବଏଲ୍ କଲେ ଥଣ୍ଡା ହେବ, ନହେଲେ ହେବ କିଛି ପାତ୍ରରୁ ତାର କିଛି ସମ୍ପର୍କ।